ଦେଢ଼ଶୁର ଗଲେ ନଣନ୍ଦ ବି ଗଲେ, ମୋତେ କାହିଁ ନେଲ ନାହିଁ? ତମ ମନେ ଯଦି ଏତେ କଥା ଥିଲା, ବାହା ହେଉଥିଲ କାହିଁ? ଆମ ସାଧାରଣ ଲୋକଙ୍କର ସାଂସାରିକ ଜୀବନଯାପନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେପରି କଳି ଝଗଡ଼ା ଲାଗି ରହିଥାଏ, ସେପରି ମହାପ୍ରଭୁ ଓ ମାତା ଲକ୍ଷ୍ମୀଙ୍କର ମଧ୍ୟ ଭିତରେ ଏହିପରି କଳି ଝଗଡ଼ା ଲାଗିଥିଲା। ମହାପ୍ରଭୁ ଓ ମାତା ଲକ୍ଷ୍ମୀଙ୍କର ଏହି ଅପୂର୍ବ ଲୀଳାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ହେରା ପଞ୍ଚମୀକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତାହାର ଅର୍ଥ ରହିବ ହେରା ଓ ପଞ୍ଚମୀ। ହେରାର ଅର୍ଥ ହେଉଛି ଦେଖିବା ଓ ପଞ୍ଚମୀର ଅର୍ଥ ହେଉଛି ରଥଯାତ୍ରାର ମହାଯାତ୍ରାରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ମାତା ସୁଭଦ୍ରା 9 ଦିନ ପର୍ଯ୍ୟନ୍ତ ମାଉସୀ ମାଙ୍କ ଘରକୁ ବୁଲିବା ପାଇଁ ଆସିଥାନ୍ତି, ଯାହାକି ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଓ ଦ୍ୱିତୀୟା ତିଥିର 5 ଦିନ ପରେ ଯେତେବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଖୋଜି ଖୋଜି ଆସିଥାନ୍ତି, ସେତେବେଳେ ମହାପ୍ରଭୁଙ୍କୁ ସେ ଗୁଣ୍ଡିଚା ମନ୍ଦିରରେ ଦେଖିବାକୁ ପାଇଥାନ୍ତି। ଯେତେବେଳେ ମହାପ୍ରଭୁ ଯାତ୍ରାରେ ବାହାରନ୍ତି, ମାତା ଲକ୍ଷ୍ମୀଙ୍କୁ ମହାପ୍ରଭୁ 2 ଦିନ ଯାତ୍ରା ସାରିକି ଆସିବେ ବୋଲି କହିଥାନ୍ତି। କିନ୍ତୁ ଯେତେବେଳେ ମାତା ଲକ୍ଷ୍ମୀ 4 ଦିନ ଅପେକ୍ଷା କରି କରି ପଞ୍ଚମ ଦିନ ସେ ବାହାରି ପଡ଼ିଥାନ୍ତି ମହାପ୍ରଭୁଙ୍କୁ ଖୋଜିବା ପାଇଁ। ଆଉ ମହାପ୍ରଭୁଙ୍କୁ ଖୋଜି ଖୋଜି ସେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥାନ୍ତି ମାତା ଲକ୍ଷ୍ମୀ। ହେଲେ ଯେତେବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରି ନପାରନ୍ତି, ସେତେବେଳେ ତାଙ୍କ ଅଭିମାନ ଓ ରାଗର ସହିତ ସେ ମହାପ୍ରଭୁଙ୍କ ରଥରୁ ଖଣ୍ଡେ କାଠ ଭାଙ୍ଗି ଆଣନ୍ତି, ଯାହାକୁ ହେରା ପଞ୍ଚମୀ ବୋଲି କୁହାଯାଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଆମେ ଏହାକୁ ହେରା ପଞ୍ଚମୀ ବୋଲି କାହିଁକି କରିଥାଉ? ଏହା ତ ପଞ୍ଚମୀ ତିଥିରେ ପଡ଼ିନଥାଏ। ଆଜ୍ଞା ହଁ, ହେରା ପଞ୍ଚମୀ ଆମର ଷଷ୍ଠୀ ତିଥିରେ ପଡ଼ିଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁ ରଥଯାତ୍ରାକୁ ବାହାରିଥାନ୍ତି, ସେତେବେଳେ ସେଇ ଦିନଟାକୁ ଆମେ ଦ୍ୱିତୀୟାରେ ପାଳନ କରାଯାଇଥାଏ। ମହାପ୍ରଭୁ ଦ୍ୱିତୀୟା, ତୃତୀୟା, ଚତୁର୍ଥା ଆଣ୍ଡ ପଞ୍ଚମୀ, ଏହି 5 ଦିନ ଯେହେତୁ ବିତି ଯାଇଥାଏ, ଏହି ଦିନଟାକୁ ପଞ୍ଚମୀ ବୋଲି କୁହାଯାଇଥାଏ। କିନ୍ତୁ ଏହି ଯେଉଁ ପଞ୍ଚମୀ ଆମର ପଞ୍ଚମୀ ତିଥିରେ ପଡ଼ିନଥାଏ, ଏହା ଷଷ୍ଠୀ ତିଥିରେ ପଡ଼ିଥାଏ।